ଆଜି ସକାଳୁ ସକାଳୁ ବଡ଼ ଧରଣର ଭୂକମ୍ପ। ଦର୍ଶକ ବନ୍ଧୁ, ଯିଏ ଅନୁଭବ କରିଛି ସିଏ ଜାଣିଛି ଏ ଭୂକମ୍ପର ତୀବ୍ରତା କେତେ ଥିଲା। ଆଜି ବଡ଼ ଧରଣର ଭୂକମ୍ପ ଅନୁଭବ ହୋଇଛି। ଦର୍ଶକ ବନ୍ଧୁ, ଭୂମିକମ୍ପ ଏତେ ଜୋରରେ ହୋଇଥିଲା ଯାହାର ତୀବ୍ରତା 6.1 ରେକର୍ଡ କରାଯାଇଛି। ଦର୍ଶକ ବନ୍ଧୁ, ଏ ଭୂମିକମ୍ପର ତୀବ୍ରତା ଏତେ ଥିଲା ଯେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇନି। ଦର୍ଶକ ବନ୍ଧୁ, କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନଥିବା ବେଳେ ଆପଣ ଅନୁଭବ କରନ୍ତୁ ଏ ଭୂକମ୍ପ କେତେ ଭୟଙ୍କର ଥିଲା। ଦର୍ଶକ ବନ୍ଧୁ, ଆଜି ଚିଲିରେ ବଡ଼ ଧରଣର ଭୂକମ୍ପ ହୋଇଛି। ଆଜି ଚିଲି ଅଞ୍ଚଳରେ ଏକ ଭୂକମ୍ପ ଝଟକା ଅନୁଭୂତ ହୋଇଛି। କିଛି ସେକେଣ୍ଡ ଭୂକମ୍ପ ରଚିଥିଲା ତାଣ୍ଡବ। ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ କ୍ଷୟକ୍ଷତିର ଆକଳନ କରାଯାଇନି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଚିଲିରେ ଭୂକମ୍ପ ଅନୁଭୂତ, ବଡ଼ ଧରଣର ଭୂକମ୍ପ, ମୃଦୁ ଭୂକମ୍ପ ନୁହଁ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା ରହିଛି 6.1। ଦର୍ଶକ ବନ୍ଧୁ, ବଡ଼ ଭୂକମ୍ପ, ଏପର୍ଯ୍ୟନ୍ତ ଜଣାପଡ଼ିନି ଭୂକମ୍ପରେ କ୍ଷୟକ୍ଷତି କ'ଣ ହୋଇଛି। ଭୂପୃଷ୍ଠରୁ ପ୍ରାୟ 104 କିଲୋମିଟର ତଳେ, ଅର୍ଥାତ୍ ମାଟିରୁ ଆହୁରି 104 କିଲୋମିଟର ତଳେ ଯାଇ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ ହୋଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ଚିଲିରେ ଭୂକମ୍ପ, ଚିଲିରେ ମୃଦୁ ଭୂକମ୍ପ ନୁହଁ, ବଡ଼ ଭୂକମ୍ପ ହୋଇଛି। କ୍ଷୟକ୍ଷତିର କୌଣସି ସୂଚନା ମିଳିନଥିବା ବେଳେ ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସୁଛି ଯେ ଅନେକ କ୍ଷୟକ୍ଷତି ହୋଇଥିବା ଆଶଙ୍କା ରହିଛି। ଚିଲିର ଆଣ୍ଟୋଫାଗାସ୍ତାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 6.1 ରହିଥିବା ବେଳେ ଭୂପୃଷ୍ଠରୁ ପ୍ରାୟ 104 କିଲୋମିଟର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।